ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଜୟ। ଆଜିର ଯେଉଁ ଦିନ ତମାମ ରହିଛି, ପୂଜା ରହିଛି, ପୂଜାର ପାର୍ବଣ ଋତୁ ରହିଛି, ଯେଉଁ ଭାଇମାନଙ୍କର ମଙ୍ଗଳ ମନାସି ଯେଉଁ ଭଉଣୀମାନେ ପୂଜା କରନ୍ତି, ଆଜି ଯେଉଁ ମଙ୍ଗଳାଙ୍କ ପୂଜା କରା ଖୁଦୁରୁକୁଣୀ ପୂଜା କରାଯାଉଛି। ଆଜିର ତାର ଭସାଣି ଉତ୍ସବ ରହିଛି। ଭସାଣି ଉତ୍ସବରେ କ'ଣ ରହିଛି ମାହୋଲ, କିଛି ଯୁବତୀ ଆମ ସହିତ ଜଡ଼ିତ ହୋଇଛନ୍ତି, କିଛି ଶ୍ରଦ୍ଧାଳୁ ଆମ ସହିତ ଜଡ଼ିତ ହୋଇଛନ୍ତି। କିଭଳି ଭାବରେ ଯେଉଁ ମାହୋଲ ରହିଛି ଆପଣ?
ମୋ ନାଁ ଜ୍ୟୋତିର୍ମୟ ସାହୁ, ମୁଁ ଚାଉଳିଆଗଞ୍ଜର ବାସିନ୍ଦା ଅଟେ। ଆମର ଆଜି ଚାଉଳିଆଗଞ୍ଜ ତଳସାହି ସବୁ ସାହିର ଆଜି ଆମର ଭସାଣି ଉତ୍ସବ ଅଛି। ବର୍ଷା ହେଇକି ଆଜି ସନ୍ଧ୍ୟା ବେଳୁ ପୁରା ଖରାପ ହେଇଯାଇଛି ପାଗ ମାହୋଲଟା। ଆଉ ଭସାଣି ମାହୋଲଟା ଆଜି ଭଲ ଅଛି, ଆଠୁ ବି ଭଲ ରହିଥାନ୍ତା, ବର୍ଷା ପାଇଁ ସବୁ ଆଜି କିଛି ଖରାପ ହେଇଯାଇଛି। ମା ମଙ୍ଗଳାଙ୍କ ପାଇଁ, ଭାଇମାନଙ୍କ ଶୁଭ କାମନା କରିବା ପାଇଁ ମଙ୍ଗଳାଙ୍କ ପାଖରେ ଖୁଦୁରୁକୁଣୀ ପୂଜା କରିଥାଉ। ଖୁଦୁରୁକୁଣୀ ତପୋଇ ନାମ ଅନୁସାରେ, ମଙ୍ଗଳା ମାଙ୍କ ନାମ ଅନୁସାରେ ଖୁଦୁରୁକୁଣୀ ନାମ ଖୁଦୁରୁକୁଣୀ।
ଯେମିତିକି ଆମେ ଆଲୋଚନା କରୁଥିଲେ ଜଣକ ଶ୍ରଦ୍ଧାଳୁଙ୍କ ସହିତ, କିଭଳି ଭାବରେ ରହିଛି ଯେଉଁ ଖୁଦୁରୁକୁଣୀର ନାମିତ କରାଯାଇଛି, ଖୁଦରଙ୍କୁଣୀ ଥିଲେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ। ଆଉ କିଛି ରହିଛନ୍ତି ଯୁବତୀ, ଯେଉଁ କିଛି ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ ରହିଛି ଏଠିକାର ମାହୋଲ, କେମିତି ଲାଗୁଛି ଆପଣଙ୍କୁ?
ଆମକୁ ବହୁତ ବଢ଼ିଆ ଲାଗୁଛି। ମଙ୍ଗଳା ମାଙ୍କର ଆଶୀର୍ବାଦ ହେଇଥିଲା ତ। ବର୍ଷା ଛାଡ଼ିଲା ପରେ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ବର୍ଷାରେ ହେଲେ ଆଉ କ'ଣ କରିବା, ହଇରାଣ ହେଇଗଲେ ସମସ୍ତେ, ଆଉ ବେଶୀ ଭଲ ଲାଗନ୍ତା। ଅବିକା ବର୍ଷା ଛାଡ଼ିଲା ବହୁତ ଖୁସି ଅଛନ୍ତି। ମଙ୍ଗଳା ମାଙ୍କୁ ଭାଇଙ୍କ ପାଇଁ ପୂଜା କରାଯାଏ, ଆଉ
ଯେମିତିକି ଆମେ ଆଲୋଚନା କରୁଥିଲେ, ଯେମିତିକି ଖୁଦରଙ୍କୁଣୀ ମଙ୍ଗଳା ମାଙ୍କୁ ପୂଜା, ଭାଇର ମଙ୍ଗଳ ମନାସି ପୂଜା କରାଯାଉଛି। ଯେଉଁ ଭାଇର ଯେଉଁ ସାବତ ମାନେ ଯେଉଁ ଯେମିତିକି ଯାଉଥିଲେ, ସାଧବ ମାନେ ଯେଉଁ ଯାଉଥିଲେ ବାଣିଜ୍ୟ କରିବାକୁ, ତାଙ୍କର ଯେଉଁ ସାତ ଭାଇ ଭିତରେ ଗୋଟିଏ ଭଉଣୀ ଥିଲା ତପୋଇ। ତପୋଇର ଯେଉଁ ଦୁଃଖ ଦୁର୍ଦଶା ଥିଲା, ତାକୁ ସେ କିଭଳି ଭାବରେ ଯେଉଁ ନିଭାଇଥିଲେ, କ'ଣ ତପୋଇର କ'ଣ କରୁଣ କାହାଣୀ ରହିଛି, କ'ଣ ଜାଣିଛନ୍ତି?
ସେଟା କହିପାରିବିନି।
ଧନ୍ୟବାଦ। ଯେମିତିକି ଦେଖୁଥିଲେ କଟକ।